ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ବନ୍ଧାକୋବିରେ ଗୋଟେ ମାଛ ପକେଇକିନା ବଢ଼ିଆ ଛିଞ୍ଚଡ଼ାଟେ କରିବା। ଆଉ ଏଇ ମାଛ ଛିଞ୍ଚଡ଼ା ସମସ୍ତଙ୍କୁ ଭଲ ଲାଗିବ। ନିଶ୍ଚୟ ମୋ ଷ୍ଟାଇଲରେ ଏମିତି ମାଛ କୋବି ପକେଇକି ଛିଞ୍ଚଡ଼ା କରିକି ଖାଆନ୍ତୁ। ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖିଲେ ଫଲୋ ତ ନିଶ୍ଚୟ କରନ୍ତୁ। ଚାଲନ୍ତୁ, ମୁଁ ଏଠି ମାଛ ଦେଖନ୍ତୁ, ମୁଁ ମାଛ କ'ଣ କରିଛି ନା ନେଇ ଆସିଥିଲି, ଭଲ ଭାବରେ ଧୋଇ ଦେଇଥିଲି। ଧୋଇକି ତା ଦେହରେ ଲୁଣ ଆଉ ହଳଦୀକି ପକାଇ ଦେଇଥିଲି। ଆପଣ ମାଛକୁ ଦେଖିକି, କ୍ୱାଣ୍ଟିଟିକୁ ଚାହିଁକି ଆପଣ ଲୁଣ ହଳଦୀ ପକାଇବେ। ମୁଁ ମାଛ ଦେହରେ ଲୁଣ ହଳଦୀ ପକାଇ ତାକୁ କ'ଣ କରୁଛି ନା ଭଲ ଭାବରେ ହାତରେ ଭଲ ଭାବରେ ଗୋଳେଇ ଦେବା। ମାଛ ଛିଞ୍ଚଡ଼ା ଯଦି କରିବେ, ଆପଣ ମୁଣ୍ଡ ଆଉ ଲାଞ୍ଜ, ମୁଣ୍ଡ ଲାଞ୍ଜ ନେଇକି ଛିଞ୍ଚଡ଼ା କରିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ମୁଁ ଏଠି ମୁଣ୍ଡ ନେଇଯାଇଥିଲି, ଲାଞ୍ଜ ମଝି ପେଟିରୁ ଦୁଇ ଖଣ୍ଡ ଆଉ ମଝିରୁ ଖଣ୍ଡେ। ଏମିତି ମାଛକୁ କ'ଣ କରିବା ନା 6 ପିସ୍ ମାଛକୁ ଆଗ ଭଲ ଭାବରେ ଚାଲନ୍ତୁ ଭାଜିଦେବା। ମୁଁ ଏଠି କ'ଣ କରିଲି ନା ପ୍ୟାନ୍ ବସେଇଥିଲି, ପ୍ୟାନ୍ରେ ତେଲ ପକାଇଥିଲି, ତେଲଟା ଆମର ତାତିଗଲାଣି। ଆଉ ମାଛକୁ କ'ଣ କରିବେ ନା ମାନେ ପୁରା ତାକୁ ତଳପଟିଆ କରିକି ଭାଜିବେ। ଯେମିତି ମାଛଟା ଯଦି ପୁରା କୁଡ଼ୁମୁଡ଼ିଆ କରିକି ଭାଜିବେ, ଆଉ ଯେଉଁ ଛିଞ୍ଚଡ଼ାଟା କ'ଣ ହେବ ନା ଏତେ ମାନେ ଆଇଁଷିଣିଆ ଲାଗିବନି। ମାଛଟା ଯଦି ଭଲ ଭାବରେ ମାଛଟାକୁ କ'ଣ କରିବେ, ଭାଜିଦେବେ। ଏଠି ମାଛ ଦେଖନ୍ତୁ, ଗୋଟେ ସାଇଡ଼୍ ଦେଖନ୍ତୁ କେମିତି ବଢ଼ିଆ ଭାବରେ ଭଜା ହେଇଯାଇଛି। ଏମିତି ଆର ସାଇଡ଼୍ଟାକୁ ବି ସବୁ ଯାକ ମାଛକୁ ଆମେ କ'ଣ କରିବା ନା ଲେଉଟେଇ ଦେବା। ଲେଉଟେଇକି କ'ଣ କରିବା ନା ଯେଉଁ ମାଛର ଯେଉଁ ତଳପଟ ସାଇଜ୍ଟା ଭଲ ଭାବରେ ଭାଜି ହେଇନଥିବ, କାରଣ ଏମିତି ଉପର ତଳ ହେଇଗଲା ପରେ ତା ସାଇଡ଼୍ଟା ରହିଯାଇଥିବ। ମାଛର ସାଇଡ଼୍ କ'ଣ କରିବେ, ମୁଣ୍ଡଟାକୁ କ'ଣ କରିବେ, ଟିକେ ଏମିତି ଠିଆ କରିଦେବେ। ଦେଖନ୍ତୁ, ଟିକେ ଏମିତି ଠିଆ କରିଦେଲେ ତା ତଳପଟଟା ବି ବଢ଼ିଆ ଭାଜି ହେଇଯିବ। ମୁଁ ଏଇ ଦୁଇଟା ଯାକ ମୁଣ୍ଡକୁ ଏମିତି ତାକୁ ଏମିତି ଠିଆ କରିଦେଉଛି। ଠିଆ କରିଦେଲେ କ'ଣ ହେବ ନା ସେ ତଳପଟ ସାଇଜ୍ରେ ଭଲ ଭାବରେ ଭାଜି ହେଇଯିବ। ଆମେ ଲାଞ୍ଜଟାକୁ ବି ସେମିତି କରିବା। ତାକୁ ଏମିତି ଭଲ ଭାବରେ ବୁଲେଇଦେବା। ବୁଲେଇକି ଏମିତି ଟିକିଏ ଗୋଟେ ସେକେଣ୍ଡ ରଖିଲା ପରେ ସେ ମାଛ କ'ଣ ହେବ, ବଢ଼ିଆ ଭାଜି ହେଇଯିବ। ଆଉ ମାଛକୁ ଚାଲନ୍ତୁ ଆମେ ସବୁ ଯାକ ଭାଜିକି ଆମେ ଚାଲନ୍ତୁ ନେଇ ଆସିବା। ଗୋଟେ ମାଛ ଦେଖନ୍ତୁ, ସବୁ ଯାକ ଭାଜିକି ଆମେ ନେଇ ଆସିଲେ, କେତେ ବଢ଼ିଆ କୁଡ଼ୁମୁଡ଼ିଆ ହେଇକି ଭାଜି ହେଇଯାଇଛି। ଆମେ ଚାଲନ୍ତୁ ସେମ୍ କଡ଼େଇରେ ତେଲ ଆମେ, ମୋର ତ ତେଲ ଥିଲା, ଆଉ ଯଦି ତେଲ ଦରକାର ଆପଣ ନିଶ୍ଚୟ ପକାନ୍ତୁ। ଟିକେ ଜିରା ଆମେ ଅଧ ଚାମଚ ଫୁଟେଇଦେବା। ତା ଦେହରେ ଆମେ କ'ଣ କରିବା, ଡାଲଚିନି, ଗୁଜୁରାତି 2ଟା, ଶୁଖିଲା ଲଙ୍କା, ତେଜପତ୍ର ଆଉ କ'ଣ କରିବେ ନା ଅଳେଇଚ ଗୋଟେ ପକାଇବେ। ପକାଇକି ତାକୁ ମାନେ ଭାଜିଦେବା। ଭାଜି ହେଇଗଲା ପରେ ମୁଁ ଏଠି ପିଆଜ ଦେଖନ୍ତୁ, ଯୋଡ଼େ ବଡ଼ ବଡ଼ ପିଆଜକୁ ଲମ୍ବା ଲମ୍ବା ସାଇଜ୍ରେ କାଟି ଦେଇଥିଲି। ଆମେ ପିଆଜକୁ ପକାଇବା। ପିଆଜକୁ ପକାଇକି କିଛି ସମୟ ଆମେ ଭାଜିଦେବା। ଚାଲନ୍ତୁ, ଆମର ପିଆଜଟା ଭାଜି ହେଇଗଲା ପରେ ଆ ଦେହରେ ଆମେ ଅଦା ରସୁଣ ମୁଁ ନେଇଥିଲି। ଅଦା ରସୁଣ କ'ଣ କରିବା, ଆମେ ବିଲକୁଲ କ'ଣ କରିବାନି, ଭାଜିବାନି, ତାକୁ ଗୋଟେ ଛେଚା ଦେବା। ଆଉ ଛିଞ୍ଚଡ଼ାରେ ସବୁବେଳେ ଯଦି ଛେଚା ଦେଇକି ଛେଚିକି ମସଲାକୁ ପକାଇକି ଛିଞ୍ଚଡ଼ା କରିବେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁକା। ମୁଁ ଏଠି ଅଦା ରସୁଣକୁ ଦେଖନ୍ତୁ ଆଣିଥିଲି, ତାକୁ ଭଲ ଭାବରେ ଛେଚିଦେଲି। ଛେଚିକି ଆମେ ପକାଇବା। ପକାଇ ଟିକେ ଚାଲନ୍ତୁ ଭାଜିଦେବା ଆମେ ଚାଲନ୍ତୁ। ଆଉ ଟିକେ ଭାଜି ହେଇଗଲା ପରେ, ଟିକେ କଞ୍ଚା ସ୍ମେଲ୍, ଅଦା ଆଉ ରସୁଣର ଟିକେ ସ୍ମେଲ୍ ଗଲା ପରେ ଆମେ ତା ଦେହରେ ମସଲା ପକାଇ ଚାଲନ୍ତୁ। ମୁଁ ଏଠି ହଳଦୀ ଗୁଣ୍ଡ ଅଧ ଚାମଚ ପକାଉଛି। ତାପରେ ଲୁଣ ଆମେ ସ୍ୱାଦ ଅନୁଯାୟୀ ଲୁଣ କ୍ୱାଣ୍ଟିଟିକୁ ଚାହିଁକି ଏଠି କମ୍ ବେଶୀ ଲୁଣ କରିପାରିବେ। ମୁଁ ଏଠି ଗୋଟେ ଚାମଚ ଲୁଣ ଦେଉଛି। ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡରୁ ଗୋଟେ ଗୋଟେ ଚାମଚ ଆମେ ପକାଇବା। ଆଉ ଲଙ୍କା ଗୁଣ୍ଡରୁ ବି ଗୋଟେ ଚାମଚ ଆମେ ପକାଇବା। ରାଗ ବି ଆପଣଙ୍କ ହିସାବରେ ଆପଣ ରାଗ ଏଠି ପକାଇ ପାରିବେ। ମସଲାକୁ ଆମେ ଟିକିଏ ଭାଜିଦେବା। ଟିକିଏ ଦେଖନ୍ତୁ, ମୋ ମସଲାଟା ଯେହେତୁ ଟିକେ ଶୁଖିଲା ହେଇଛି, ଆମେ ଅଳ୍ପ ତା ଦେହରେ ପାଣି ଦେବା। ପାଣି ଦେଇକି ମସଲାଟାକୁ କ'ଣ କରିବା, ଭଲ ଭାବରେ ଆମେ କଷିବା। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ତାହେଲେ ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର କରି କମେଣ୍ଟ ନିଶ୍ଚୟ ଆପଣ ଜଣାଇବେ। ଆଉ ଏଇଭଳି କୋବିର ଛିଞ୍ଚଡ଼ା ନା ଆମେ ନିଶ୍ଚୟ ଘରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଫ୍ରେଶ୍ କୋବି ଆସିଲାଣି। ମୁଁ ଏଠି କିଛି ଗ୍ରୀନ୍ ମଟର ନେଇଥିଲି। ଆଉ ଗ୍ରୀନ୍ ମଟରକୁ ମସଲା ଯେତେବେଳେ ଆପଣ କଷୁଛନ୍ତି, କୋବିଟାକୁ କ'ଣ କରିବେ, ଏଇ ଯେଉଁ ମଟରକୁ ଆପଣ ପକାଇକି ଭଲ ଭାବରେ କଷିଦେବେ। ଆଉ କୋବି ଦେଖନ୍ତୁ, ମୁଁ ଏଠି ବଢ଼ିଆ ଭାବରେ କୋବିଟାକୁ ଆଗ କାଟିବା ପୂର୍ବରୁ ଆପଣ କ'ଣ କରିବେ ନା ଭଲ ଭାବରେ ଧୋଇଦେବେ। ଧୋଇକି କୋବି ଯଦି ଆପଣ ଭାଜିକି ପକାଇବେ ଭଲ କଥା, ନହେଲେ କଞ୍ଚା ବି ପକାନ୍ତୁ, କିଛି ଅସୁବିଧା ହେବନି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ମୁଁ ବି ଏଠି କ'ଣ କରୁଛି ନା ଏଇ କୋବିକି ଧୋଇ ଦେଇଥିଲି। ଧୋଇକି ଭଲ ଭାବରେ କାଟିକି ଆମେ ପକାଇଦେବା କୋବି। ଚାଲନ୍ତୁ, ଆଉ କୋବି ଯଦି ଆପଣ କାଟିକି ଧୋଇବେ ହେବନି, ଆପଣ ଟିକିଏ ମାନେ କୋବି କରିବା ପୂର୍ବରୁ ଆଗ କୋବିଟାକୁ ଧୋଇଦେବେ, ତାପରେ କୋବିକି ଆପଣ କାଟିକି ପକାଇବେ। ମୁଁ ଏଠି ଆଳୁ ଦେଖନ୍ତୁ, ଗୋଟେ ବଡ଼ ବଡ଼ ସାଇଜ୍ର ଆଳୁ ଟିକେ କାଟି ଦେଇଥିଲି, ଆଳୁକୁ ଭାଜି ଦେଇଥିଲି ଅଲଗା। ଭାଜିକି ଆମେ କ'ଣ କରିବା, ସେ କୋବି ଦେହରେ ପକାଇଦେବା। ପକାଇକି ଚାଲନ୍ତୁ ମସଲା ଦେହରେ କୋବିଟାକୁ ଭଲ ଭାବରେ ମିଶାଇଦେବା। ମିଶାଇକି ତାକୁ କ'ଣ କରିବେ, ମଝିରେ ମଝିରେ ଆପଣ ତାକୁ ଘୋଡ଼ଉଥିବେ ଆଉ ଟିକେ ଟିକେ ଘାଣ୍ଟୁଥିବେ, କାରଣ କୋବିଟା ଯେହେତୁ ସିଝିବା ଦରକାର ନା। ଏମିତି ମଝିରେ ମଝିରେ ଆପଣ ଘୋଡ଼େଇବେ, ଫେରେ କାଢ଼ିକି ଆପଣ ଆଉଥରେ ବି ତାକୁ ଘାଣ୍ଟିବେ। ମୁଁ ଏଠି ଦେଖନ୍ତୁ, ଆ ଦେହରେ ଗୋଟେ ଯଦି ଫିସ୍ ମସଲା ଅଛି ପକାନ୍ତୁ, ନହେଲେ ନାହିଁ ଆପଣ ଚିକେନ୍ ମସଲା ହେଉ କିମ୍ବା ମିଟ୍ ମସଲା ହେଉ, ଆପଣ ତା ଦେହରୁ କ'ଣ କରିବେ, ଗୋଟେ ବଡ଼ ଚାମଚ ଆପଣ ପକାଇଦେବେ। ପକାଇକି ମୁଁ ଏଠି ମିଟ୍ ମସଲା ପକାଇଛି।
ପକାଇକି ତାକୁ ଭଲ ଭାବରେ ମିଶାଇଦେବା। ମିଶାଇକି ସେମ୍ ଆପଣ ଘୋଡ଼େଇ ଦେବେ। ଘୋଡ଼େଇକି ତାକୁ କ'ଣ କରିବେ ନା ଘାଣ୍ଟିବେ। ଏମିତି ମଝିରେ ମଝିରେ କାଢ଼ିକି ଆପଣ ଘୋଡ଼ଉଥିବେ, ଘାଣ୍ଟୁଥିବେ। ତା ଦେହରେ ଗୋଟେ ବଡ଼ ଟମାଟୋ ଦେଖନ୍ତୁ ମୁଁ ପକାଇ ଦେଉଛି। କୋବି ବି ଆମର ବଢ଼ିଆ ସିଝିଗଲାଣି। ଆମେ ଟମାଟୋକୁ ପକାଇଦେବା। ଟମାଟୋକୁ ପକାଇକି ତାକୁ ଆମେ ଭଲ ଭାବରେ ଚାଲନ୍ତୁ ଟିକେ ତଳ ଉପର କରିଦେବା। କରିଲାବେଳକୁ ଟମାଟୋ ଆମର ବି ବଢ଼ିଆ ସିଝିଯିବ ବି। ତା ଦେହରେ ଆମେ ଚାଲନ୍ତୁ ମାଛ ଯେଉଁ ଭାଜିକି ଆମେ ରଖିଥିଲେ ନା, ମାଛକୁ ଆମେ ପକାଇଦେବା। ମାଛକୁ ପକାଇ ସାରିଲା ପରେ ତାକୁ ଆମେ ଲୁହା ଖଡ଼ିକା ସାହାଯ୍ୟରେ ମଝିରେ ମଝିରେ ଘାଣ୍ଟିବା। ମଝିରେ ଘାଣ୍ଟିକି ମାଛକୁ କ'ଣ କରିବା, କିଛି ନାହିଁ, କେବଳ ସେ ଯେଉଁ ଲୁହା ଖଡ଼ିକାରେ ଆପଣ ଘାଣ୍ଟୁଛନ୍ତି ନା, ତାରି ଦିହରେ କ'ଣ କରିବେ ନା ଟିକେ ମଝିରେ ପ୍ରେସ୍ କରିଦେବେ। କରିକି ମାଛକୁ ଏମିତି ଦୁଇ ଦୁଇ ଖଣ୍ଡ କରିଦେବେ। ଆମର ମାଛ ଦେଖନ୍ତୁ, ଏମିତି ଦୁଇ ଦୁଇ ଖଣ୍ଡ କରିଦେଇକି ତାକୁ ଘାଣ୍ଟି ଦେବେ। ମାଛ ତା ଦେହରେ ବଢ଼ିଆ ଭାବରେ ମିଶିଯିବ। ମାନେ ଖଣ୍ଡ ଖଣ୍ଡ ହେଇକି ରହିଥିବ ଯଦି ନା, ଛିଞ୍ଚଡ଼ାରେ ବହୁତ ବଢ଼ିଆ ଲାଗିବ। କିଛି ଧନିଆ ପତ୍ରକୁ ଆପଣ ନିଶ୍ଚୟ ଆଡ଼୍ କରନ୍ତୁ, ବଢ଼ିଆ ବାସ୍ନା ହେବ ଖାଇବା ପାଇଁକା ଛିଞ୍ଚଡ଼ାଟି। ଆମର ଦେଖନ୍ତୁ କୋବି ଛିଞ୍ଚଡ଼ା ନା ପୁରା ମାଛ ପକାଇକି ଘାଣ୍ଟ, ଆପଣ ନିଶ୍ଚୟ ଫ୍ରେଶ୍ କୋବି ଆସୁଛି। ଆପଣ ମାଛ ଛିଞ୍ଚଡ଼ା ଏମିତି କରିକି ଖାଆନ୍ତୁ। ଭିଡ଼ିଓକୁ ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।